ନନ୍ଦାହାଣ୍ଡିର କିଶୋରୀ।
ଆମେ ନନ୍ଦାହାଣ୍ଡିର କିଶୋରୀ।
18 ବର୍ଷ ପୂର୍ବରୁ।
18 ବର୍ଷ ପୂର୍ବରୁ।
କେହି ମଧ୍ୟ ବାଲ୍ୟ ବିବାହ କରିବୁ ନାହିଁ।
କେହି ମଧ୍ୟ ବାଲ୍ୟ ବିବାହ କରିବୁ ନାହିଁ।
ସାନ ସିନା ଦାନତା ମହାନ। ଛୋଟ ବୟସରୁ ସମାଜର ମଙ୍ଗଳ ଚିନ୍ତା, ବାଲ୍ୟ ବିବାହ ଦୂରୀକରଣ ଓ ଶିକ୍ଷାକୁ ନେଇ ଚଳାଇଛନ୍ତି ସଚେତନତା। ଏଭଳି କାର୍ଯ୍ୟ ପାଇଁ ଏବେ ସବୁଠି ପ୍ରଶଂସିତ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଗାଁର 14 ବର୍ଷର ଝିଅ ପ୍ରାର୍ଥନା ମିଶ୍ର। ପ୍ରଥମେ ପ୍ରାର୍ଥନାଙ୍କ ମା ସୁଚିତ୍ରା, ପରେ ବାପା ଶିବପ୍ରସାଦ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ପ୍ରାର୍ଥନାଙ୍କ ଦ୍ୱିତୀୟ ମା ଓ ପ୍ରାର୍ଥନା ନନ୍ଦାହାଣ୍ଡିରେ ରହୁଥିବା ତାଙ୍କ ମାଉସୀ ଭାଗ୍ୟବତୀ ଷଡ଼ଙ୍ଗୀଙ୍କ ନିକଟରେ ଆଶ୍ରୟ ନେଇଥିଲେ। ଅଙ୍ଗନବାଡ଼ିରେ କାର୍ଯ୍ୟରତ ମାଉସୀଙ୍କ ସହିତ ଅଦ୍ୱିକା ବୈଠକରେ ନିୟମିତ ଯୋଗ ଦେଉଥିଲେ। ବିଭିନ୍ନ କୁସଂସ୍କାର, ବାଲ୍ୟ ବିବାହ, ଡ୍ରପ୍ ଆଉଟ୍ ପିଲାଙ୍କ ବିଷୟରେ ଅବଗତ ହେଉଥିଲେ। ସେବେଠାରୁ ସେ ସମାଜ ପାଇଁ କିଛି କରିବା ସଂକଳ୍ପ ନେଇଥିଲେ। ବର୍ତ୍ତମାନ ପ୍ରାର୍ଥନାଙ୍କ ଉଦ୍ୟମରେ 10 ଜଣ ସ୍କୁଲକୁ ପୁଣି ଫେରିଥିବା ବେଳେ 4ଟି ବାଲ୍ୟ ବିବାହ ରୋକାଯାଇପାରିଛି।
ଅଙ୍ଗନବାଡ଼ିରୁ ଜାଣିଥିଲି ବାଲ୍ୟ ବିବାହ କଲେ ପିଲା କିଶୋରୀମାନଙ୍କ ବହୁତ ଅସୁବିଧା ହୋଇଥାଏ ଆଉ ସେମାନଙ୍କ ଦେହ ସୃଷ୍ଟି ହୋଇନଥାଏ। ଆଉ ଯଦି ସେମାନେ କମ୍ ବୟସରେ ବିବାହ କରନ୍ତି ଆଉ ପିଲା ଛୁଆ ଜନ୍ମ ହୁଏ, ତାହେଲେ ଛୁଆଙ୍କର ମଧ୍ୟ ଦେହ ଖରାପ ହୋଇଥାଏ ଆଉ ମାଆଙ୍କ ମଧ୍ୟ ଦେହ ଅସୁସ୍ଥ ହୋଇଥାଏ। 4ଟି ବାଲ୍ୟ ବିବାହ ମଧ୍ୟ ରୋକିଛି। ଆମ ଅଞ୍ଚଳରେ ବହୁତ ଡ୍ରପ୍ ଆଉଟ୍ ପିଲା ଅଛନ୍ତି। ସେଠୁ ମୁଁ ନିଷ୍ପତ୍ତି ନେଲି ଯେ ଯେମିତି ଆମ ଅଞ୍ଚଳରେ ବିଲକୁଲ ଡ୍ରପ୍ ଆଉଟ୍ ପିଲା ରହିବେନି, ସେଥିପ୍ରତି ବେଶୀ ଗୁରୁତ୍ୱ ଦେଲି। ଆଉ ଏବେ 10 ଜଣଙ୍କୁ ସ୍କୁଲରେ ଜଏନ୍ ମଧ୍ୟ କରିଛି ତାଙ୍କ ବାପା ମାଆଙ୍କୁ ବୁଝେଇକି।
ସବୁବେଳେ କହେ, ମାଉସୀ, ଆମ ଗାଁରେ ଯେତିକି ବି ଝିଅ ଅଛନ୍ତି, କିଏ ବି ଅଧାରୁ ପାଠ ଛାଡ଼ି ରହିବେ ନାହିଁ, ମୁଁ ସେ ପ୍ରୟାସ କରୁଛି, ମୋତେ ସହଯୋଗ କର। ଆମର ଯେଉଁ ICDS staff ଅଛନ୍ତି, ଆମର ଯେଉଁ ଗାଁର ଝିଅମାନେ ବି ବଡ଼ ମାନେ ଅଛନ୍ତି, ସେମାନେ ତାକୁ ସହଯୋଗ କରନ୍ତି। ସମସ୍ତେ ମିଶିକରି ତାଙ୍କ ଘରକୁ ଯାଇକରି ସେମାନେ ବାଲ୍ୟ ବିବାହ 4ଟା ରୋକିଛନ୍ତି ଆଉ 10 ଜଣ ପିଲାଙ୍କୁ ସ୍କୁଲ ଛାଡ଼ିଛନ୍ତି।
ମୁଁ 1 କ୍ଲାସ୍ ପଢ଼ୁଥିଲି। ପ୍ରାର୍ଥନା ମିଶ୍ର ଯାଇକି ମୋତେ ବୁଝେଇଲା ସ୍କୁଲ ଯିବା ପାଇଁ। ମୁଁ ତା କଥା ଧରିକି ସ୍କୁଲ ବି ଯାଉଛି। ମା ବାବାକୁ ବୁଝେଇଲା ଆଉ ଯିବା ପାଇଁ ବି କହିଲେ। ମୁଁ ଯାଉଛି ସବୁଦିନ।
ସମାଜକୁ ପରିବର୍ତ୍ତନ ପାଇଁ ଆଗେଇ ଆସିଥିବା ପ୍ରାର୍ଥନା ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଝିଅର ଏଭଳି କାର୍ଯ୍ୟକୁ ନେଇ ପରିବାର ଖୁସି ପ୍ରକାଶ କରିବା ସହ ସହାୟତା ଯୋଗାଇ ଆସିଛନ୍ତି। ପ୍ରାର୍ଥନାଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଆଜିର ଏ ଦୁନିଆରେ ପ୍ରାର୍ଥନା ମିଶ୍ରଙ୍କ ଭଳି ପିଲା ଜନ୍ମ ହୁଅନ୍ତି ବୋଲି ବେଳେବେଳେ ବିଶ୍ୱାସ କରିହୁଏନି। ସଂଘାତମୟ ଜୀବନ ଭିତରେ ତାଙ୍କ ଆରମ୍ଭ ହୋଇଛି ଜୀବନ, କିନ୍ତୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସେ ପାଲଟିଛନ୍ତି। ଖାଲି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସ୍କୁଲକୁ ଆଣିବା ନୁହେଁ, ବାଲ୍ୟ ବିବାହ ରୋକିବା, କିଚେନ୍ ଗାର୍ଡ଼େନରେ ପିଲାମାନଙ୍କୁ ବ୍ରତୀ କରାଇବା ଏବଂ ଏଇସବୁ କାମ କରିକରି ସେ ବର୍ତ୍ତମାନ ସାରା ଜିଲ୍ଲାର ଏକ ଆଦର୍ଶ ସ୍ଥାନୀୟ ବ୍ୟକ୍ତିତ୍ୱ ଭାବରେ ଗଢ଼ି ଉଠିଛନ୍ତି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କୁସଂସ୍କାରକୁ ଦୂରେଇବା ଓ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଣି ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରାର୍ଥନାଙ୍କ ଉଦ୍ୟମ ସଫଳ ହେଉଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।